ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁଡ଼ ଆରିସା, ଯାହାକୁ ଆମେ ତିଆରି କରିବା ବିନା ଜନ୍ତୁଣିରେ, ବିନା ପାଗରେ। ଦେଖିପାରୁଥିବେ ପିଠାଟି ଆମର କେମିତି ଉପରୁ କ୍ରିସ୍ପି ଦେଖାଯାଉଛି, ଭିତରୁ ମଧ୍ୟ ସେମିତି ନରମ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ନେଇଛି 3 କପ୍ ଅରୁଆ ଚାଉଳ, ମେଜରିଂ କପ୍ରେ ନେଇଛି। ଆପଣ ଯେଉଁ ଜାଗାରେ ନେବେ ସେଇ ଗୋଟେ ଜାଗା ସେଟ୍ କରନ୍ତୁ, ସେଇ ଜାଗା ଅନୁସାରେ ଆପଣ ସବୁକୁ ମାପିକି ନେବେ। ଏଠି ମୁଁ ଅରୁଆ ଚାଉଳକୁ ଧୋଇ ନେଇଥିଲି। ଧୋଇକି ଏଠି ତାକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ନେଇଛି। ଯଦି ଆପଣଙ୍କର ପୁରୁଣା ଚାଉଳ ଅଛି, ତ ଆପଣ 2 ଘଣ୍ଟାରୁ ଅଧିକ ବତୁରେଇ ନେବେ। ତାପରେ ଏବେ ସବୁ ବତୁରେଇ ରଖିଥିବା ଚାଉଳକୁ ଏବେ ଗୋଟେ ଷ୍ଟ୍ରେନରରେ ଛାଣି ନେଉଛି। ଯେତେ ବି ଏକ୍ସଟ୍ରା ପାଣି ଅଛି, ଷ୍ଟ୍ରେନ୍ କରି ଆମେ ବାହାର କରିନେବା। ଏମିତି କରିକି ତାକୁ ଆଉ 5 ମିନିଟ୍ ଛାଡ଼ି ନେବା। ଦେଖିବା ତାର ଏକ୍ସଟ୍ରା ଯେତେ ପାଣି ଥିବ ସବୁ ବାହାରିଯିବ। ଏବେ ଆମେ ୟାକୁ ଫ୍ୟାନ୍ ତଳେ 15ରୁ 20 ମିନିଟ୍ ପାଇଁ ଶୁଖେଇ ନେବା। ଗୋଟେ କଟନ୍ ନେଇଛି ମୁଁ ଏଠି, ଦେଖିପାରୁଥିବେ, କଟନ୍ କପଡ଼ା ନେଇଛି। ତା ଉପରେ ଏମିତି ଚାଉଳକୁ ସବୁ ଖେଳେଇ ନେବା। ଚାଉଳ ଆମର 15-20 ମିନିଟ୍ ପାଇଁ ତାକୁ ଶୁଖେଇ ନେବା। ଚାଉଳକୁ ଆପଣ ବେଶୀ ଡ୍ରାଏ କରିବେନି। ଏବେ ଆମର 15-20 ମିନିଟ୍ ହେଇଯାଇଛି, ଚାଉଳଟା ମଧ୍ୟ ଆମର ଶୁଖିଯାଇଛି। ଦେଖିପାରୁଥିବେ ଚାଉଳଟା କେମିତି ଶୁଖିଛି, ଟିକେ ଟିକେ ହାଲକା ଓଦା ଅଛି। ଏଇ ଷ୍ଟେଜ୍ରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୁଣ୍ଡ କରିନେବା। ଆପଣ ସବୁବେଳେ ମନେ ରଖିବେ, ଯଦି ଆପଣ ଆରିସା ପିଠା କରୁଛନ୍ତି, ଆପଣ ଚାଉଳ ନିଜେ ଘରେ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୁଣ୍ଡ କରିକି କରିବେ, କାହିଁକିନା ଏଇ ଚାଉଳ ଗୁଣ୍ଡରେ ଟିକେ ହାଲକା ମଏଶ୍ଚର ଥାଏ। କିନ୍ତୁ ଯଦି ଆପଣ ମାର୍କେଟରୁ କିଣିକି ଆଣିବେ, ସେ ଚାଉଳ ଗୁଣ୍ଡଟା ଆମର ପୁରା ଡ୍ରାଏ ଥାଏ, ତ ସେଥିରେ ଆରିସା ପିଠା ବିଲକୁଲ ବି ହେବନି। ଦେଖିପାରୁଥିବେ ମୁଁ ଚାଉଳକୁ ଏଠି ଗୁଣ୍ଡ କରିଦେଇଛି ଭଲ ଭାବରେ। ଚାଉଳକୁ ଏବେ ଆମେ ଚଲେଇ ନେବା, କାହିଁକିନା ଚାଉଳରେ ଆମର ଏଠି ବଡ଼ ବଡ଼ ଦାନା ରହିଲେ ସେଗୁଡ଼ିକ ବେଶୀ ଭଲ ହେବନି। ତ ଯେହେତୁ ଆମେ ଏଠି ଜନ୍ତିକି କରିବାନି, ଆମେ ଏଠି ଡାଇରେକ୍ଟ କରିବା, ତ ସେଥିପାଇଁ ଚାଉଳକୁ ଚଲେଇବା ନିହାତି ଦରକାର। ଦେଖିପାରୁଥିବେ ମୁଁ ଏଠି ଚାଉଳକୁ ସବୁ ଚଲେଇ ନେଇଛି। ଚାଉଳ ଗୁଣ୍ଡକୁ ଆମର ଏବେ ଆମେ ଆଉ ଗୋଟେ ଜାଗା ନେବା। ସେଇ ଜାଗାରେ ଏଠି 2 କପ୍ ମୁଁ ଏଠି ଗୁଡ଼ ଗୁଣ୍ଡ ନେଇଛି। ଆପଣ ମନେ ରଖିବେ, ଯେଉଁ କପ୍ରେ ଆପଣ ଚାଉଳ ନେଇଥିଲେ ମାପିକି 3 କପ୍, ସେଇ କପ୍ରେ ଆପଣଙ୍କୁ 2 କପ୍ ଗୁଡ଼ ନେବେ, କାହିଁକିନା ସେଇଥିରେ ମେଜରମେଣ୍ଟଟା ଆପଣଙ୍କର ଠିକ୍ ଆସିବ। ପିଠା ତିଆରି କରିବା ପୂର୍ବରୁ ଯେକୌଣସି ଗୋଟେ ଜାଗା ଆପଣ ମେଜରିଂ ଜାଗାଟାକୁ ଠିକ୍ କରିନିଅନ୍ତୁ, ସେଇ ଜାଗା ଅନୁସାରେ ଆପଣ ସବୁ ଜିନିଷକୁ ମାପିକି ନିଅନ୍ତୁ। ଏବେ ଚାଉଳ ଗୁଣ୍ଡ ଆଉ ଗୁଡ଼କୁ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଯେହେତୁ ଚାଉଳରେ ଟିକେ ଓଦା ଅଛି, ଏଠି ଚାଉଳକୁ ଗୁଡ଼କୁ ମିଶାଇକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରି ଛାଡ଼ି ନେବା। ଦେଖିପାରୁଥିବେ 15-20 ମିନିଟ୍ ପରେ ଚାଉଳରୁ ମଏଶ୍ଚର ବାହାରି ଆମର ଗୁଡ଼ରେ ଟିକେ ମିଶିଯାଇଛି। ଏବେ ତାକୁ 2ରୁ 3 ମିନିଟ୍ ଟିକେ ଏମିତି ହାତରେ ଚକଡ଼ି ଦେବା। ଏବେ ମୁଁ ଏଇ ଷ୍ଟେଜ୍ରେ 2 ଚାମଚ ଏଠି କ୍ଷୀର ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ତାକୁ କଭର୍ କରି ଆମେ 30 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 30 ମିନିଟ୍ ହେଇସାରିଛି, ତାକୁ ଆଉ ଥରେ ଆମେ ଟିକେ ଚକଡ଼ି ନେବା। ମୋତେ ଚକଟାଟା ଟିକେ ଟାଣ ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ କିଛି ମିଲ୍କ ଆଡ଼୍ କରିବି। ମିଲ୍କ ମୁଁ ଏଠି 3ରୁ 4 ଚାମଚ ଆଡ଼୍ କରିବି। ଆପଣ ସଙ୍ଗେ ସଙ୍ଗେ 3-4 ଚାମଚ ଆଡ଼୍ କରିବେନି, ଧୀରେ ଧୀରେ ଗୋଟେ ଗୋଟେ ଚାମଚ କରି ଆଡ଼୍ କରିବେ ଆଉ ଟିକେ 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 ଚକଡ଼ିବେ। ଏଠି ମୁଁ ଯେହେତୁ ଶୁଖିଲା ଗୁଡ଼ ୟୁଜ୍ କରୁଛି, ଗୁଣ୍ଡ ଗୁଡ଼ଟା ୟୁଜ୍ କରୁଛି, ତ ଟିକେ ମିଲ୍କ ମୋର ଅଧିକା ଦରକାର ପଡ଼ୁଛି। ଯଦି ଆପଣ ପତଞ୍ଜଳି ଟିକେ ମଏଷ୍ଟ ବାଲା ଗୁଡ଼ ଆଣିବେ, ସେଥିରେ ଆପଣଙ୍କୁ ବେଶୀ ମିଲ୍କ ଦରକାର ପଡ଼ିବନି। ଦେଖିପାରୁଥିବେ ମୁଁ କେମିତି ଗୋଟେ ଗୋଟେ ଚାମଚ କରି ଆଡ଼୍ କରୁଛି। ଆଡ଼୍ କରିକି ଆମେ ଚକଡ଼ି ଏବେ ଦେଖିପାରୁଥିବେ ଟିକେ ଟିକେ ନରମ ହେଇସାରିଲାଣି। ଟୋଟାଲ୍ ମୁଁ ଏଠି 6 ଚାମଚ କ୍ଷୀର ୟୁଜ୍ କରିଛି। ଏତିକି କନସିଷ୍ଟେନ୍ସିର ଆପଣ ରଖିବେ, ଆଠୁ ବେଶୀ ପାଣିଆ କରିବେନି କି ଟାଣ ବି କରିପାରିବେନି। ଏମିତି ହାତରେ କିଛି ନେଇଯିବା, ନେଇକି ତାକୁ ଏମିତି ହାତରେ ଟିକେ ଗୋଲ ଗୋଲ କରିନେବା। ଯେମିତି ମନେ ରଖିବେ, କଲାବେଳେ ଦେଖିବେ ଯଦି ଆପଣଙ୍କର ଚକଡ଼ିବା ଭଲ ହେଇଛି, ଆପଣ ଯେତେବେଳେ ଏମିତି ଗୋଲ ଗୋଲ କରିବେ ସାଇଡ଼ରୁ ଫାଟିବନି। ନହେଲେ ଯଦି ଚକଟାଟା ଭଲ ହୋଇନଥିବ, ସାଇଡ଼ରୁ ଫାଟିଯିବ ଆଉ ପିଠା ଆପଣଙ୍କର ଭଲ ହେବନି। କଡ଼େଇରେ କିଛି ତେଲ ନେବା। ତେଲକୁ ପ୍ରଥମେ ପୁରା ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ତାପରେ ଆମେ ଏଠି ଆରିସା ପିଠାକୁ ଛାଣିବା। ଆପଣ ମନେ ରଖିବେ, ତେଲ ଯଦି ବେଶୀ ଗରମରେ ଆପଣ ଛାଣିଦେବେ, ପିଠାଟି ଆପଣଙ୍କର ଉପରୁ ପୋଡ଼ିଯିବ, ଭିତରେ କିନ୍ତୁ କଞ୍ଚା ରହିଯିବ। ଦେଖିପାରୁଥିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଛାଣୁଛି। ପିଠାଟି ଟିକିଏ ହେଇଗଲା ପରେ ଉପରୁ କେମିତି ଉଠି ଆସୁଛି ଆଉ କଲର୍ ବି ଆପଣ ଦେଖିପାରୁଥିବେ ଧୀରେ ଧୀରେ ଚେଞ୍ଜ ହେଲାଣି। ପିଠାଟିକୁ ଏବେ ଆମେ ଏମିତି ଓଲଟେଇ ନେବା। ଆପଣଙ୍କୁ ଆଉ ଗୋଟେ ଆରିସା ପିଠା ଛାଣିକି ଦେଖାଇ ଦେଉଛି। ଆପଣ ସେଇ ପ୍ରୋସେସ୍ରେ ସବୁ ଗୁଡ଼ାକ ଛାଣି ନେବେ।
ଆପଣଙ୍କୁ ଯେତିକି ଦରକାର ଆପଣ ଏବେ ସେତିକି ଛାଣିବେ, ବାକିକୁ ଆପଣ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଷ୍ଟୋର୍ କରିକି ଆପଣ ଫ୍ରିଜରେ 1ରୁ 2 ମାସ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ସହଜରେ ଆମେ ବିନା ପାଗରେ ତିଆରି କରିଦେଲେ ଆରିସା ପିଠା। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହୁଛି, ଜୟ ଜଗନ୍ନାଥ।